ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ପାଣିପାଗ ଲାଖ ଚାଷ ପାଇଁ ବେଶ୍ ଅନୁକୂଳ। ଏଥିପାଇଁ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ଠାକୁରମୁଣ୍ଡା ବ୍ଲକରେ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଲାଖ ଚାଷ କରିବା ପାଇଁ ଆରମ୍ଭ ହୋଇଥିଲା ଏକ ପାଇଲଟ ପ୍ରୋଜେକ୍ଟ। ପ୍ରୋଜେକ୍ଟ ସଫଳ ହେବା ପରେ ଚଳିତ ବର୍ଷ କେସିଡିହା ପଞ୍ଚାୟତର ବଡ଼ବାଲିପୋଷି, ମଣ୍ଡଳଝରି, ଚିରୁପଦା ଗାଁରେ ପ୍ରାୟ 100 ଜଣ ଚାଷୀ ଲାଖ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଏହି ଚାଷ ଦ୍ୱାରା ସେମାନେ 18ରୁ 20 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିବାର ଆଶା ରଖିଛନ୍ତି।
ଏଟା ବି ବହୁତ ଲାଭବାନ ଚାଷ। ଆମେ 2 ବର୍ଷ ଆମେ ଚାଷ କରୁଛେ। ITDA ତରଫରୁ ଆମକୁ ଏ ବିହନ ସବୁ ଯୋଗାଇ ଦିଆଯାଇଛି। ଏ ଲାଖ ବର୍ଷକୁ ଦୁଇ ପ୍ରକାର ଲାଖ ଅଛନ୍ତି। ବର୍ଷକୁ ତିନି ଥର ବି ହେଇଥାଏ କି ଦୁଇ ଥର ବି ହୁଏ। ବହୁତ ଲାଭଜନକ। ଆମେ ପ୍ରତ୍ୟେକ ବର୍ଷକୁ ଆମେ 10-12 ହଜାର ତା ଉପରକୁ ଆମେ ବିକୁ।
2 ବର୍ଷ ହେଲାଣି। ଗତ ବର୍ଷ ପାଖାପାଖି 10,000 ଉପରେ ହେଇଥିଲା। ଏ ବର୍ଷ ଆଉ ବୋଧେ 15-16 ହଜାର ପାଖାପାଖି ହେବ। ଧାନ ଚାଷରେ ସାର ଫାର ପକାଇତେ ପଡ଼ୁଛି। ଇଏରେ ଧାନ ଚାଷ ଭଳିଆ ନାହିଁ, ବିନା ସାରରେ ହେଉଛି ଆଉ।
ଲାଖ ଚାଷ ବିଷୟରେ ଚାଷୀମାନଙ୍କୁ ସୂଚନା, ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। କରଞ୍ଜିଆ ଉପଖଣ୍ଡରେ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମିଶନ ଜୀବିକା ଯୋଜନାରେ 100 ଚାଷୀଙ୍କୁ ମାଗଣାରେ ଲାଖ ବିହନ ଯୋଗାଇ ଦିଆଯାଇଥିଲା। ଲାଖର ବ୍ୟବହାର ଚୁଡ଼ି, ବିଭିନ୍ନ ଗହଣା, ରସାୟନ ପ୍ରସ୍ତୁତି ଏବଂ ବୈଦ୍ୟୁତିକ ଉପକରଣ ଆଦିରେ କରାଯାଇଥାଏ। ଲାଖ ଅମଳ ପୂର୍ବରୁ 60 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବାଲେଶ୍ୱର ଲାଖ ସୋସାଇଟି ପକ୍ଷରୁ ଏଥିରୁ କିପରି ଚୁଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ତାଲିମ ଦିଆଯାଉଛି।
ଲକଡାଉନରେ ଘରେ ବସିକି କିଛି କାମ କରୁନଥିଲୁ, ବେକାରିଆ ବୁଲୁଥିଲୁ। କରଞ୍ଜିଆ ITDA ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସୁବିଧା ଦେଇଛନ୍ତି। ଚୁଡ଼ି, ଲାଖରେ ଚୁଡ଼ି ତିଆରି କରିକି ଆମେ ଭବିଷ୍ୟତରେ କିଛି କରିପାରିବୁ।
ଆମେ କେବଳ ଚୁଡ଼ି ହିଁ ତିଆରି କରୁଛୁ ସାର୍। ଗୋଟେ ମାସ ହେଇଛି ଆଉ ଏ ମାସଟା ଅଧା ହେଇଛି। ଆଉ ସାର୍, ଲାଖଟା ଆମ ଏଇଠି ହିଁ ହେଉଛି, ତ ଇଆଡ଼ୁ ହିଁ କିଣିକି କରାହେଉଛି।
ଲାଖର ସାମଗ୍ରୀ ପ୍ରସ୍ତୁତ କରିବାର ଏ ତାଲିମ 6 ମାସ ପର୍ଯ୍ୟନ୍ତ ଚାଲିବ। ତାଲିମ ଦେବାକୁ ଚାରିଜଣ ମହିଳା ନିଯୁକ୍ତ ହୋଇଛନ୍ତି। ଫଳରେ କେବଳ ଚାଷ ନୁହେଁ, ଏଥିରୁ ସାମଗ୍ରୀ ପ୍ରସ୍ତୁତ କରି ଲାଭବାନ ହୋଇପାରିବେ ଏସ୍ଏଚ୍ଜିର ମହିଳାମାନେ।
ବିଭିନ୍ନ ପ୍ରକାର ଚୁଡ଼ି ହେଉଛି। ଚୁଡ଼ି ସାଙ୍ଗରେ ବି ଆହୁରି ପେପର ୱେଟ୍, ପେନ୍ ଷ୍ଟାଣ୍ଡ ଆଉ କାଚ ଉପରେ ବି ଡିଜାଇନ୍ କରିପାରେ। ସେ ଲାଖ ଦେହର ରଙ୍ଗ ଲଗେଇକି ମେଲ୍ଟ କରିକି ତାପରେ ସେଇଟା ରଙ୍ଗ ବନା କରୁଛି। ରଙ୍ଗର ଆମେ ବିଭିନ୍ନ ପ୍ରକାର କଲର୍ ଚୁଡ଼ି ବାହାର କରୁ।
ITDA Karanjia ତରଫରୁ ମିଶନ ଜୀବିକା ଯୋଜନାରେ ଆମେ ଲାଖ ଚାଷ ପାଇଁ, କୁସୁମ ଗଛରେ ଲାଖ ଚାଷ ପାଇଁ 100 ଜଣ ଆଦିବାସୀ ଚାଷୀଙ୍କୁ ଆମେ ଲାଖ ବିହନ ଏବଂ ତା'ର ଆନୁଷଙ୍ଗିକ ଜିନିଷ ମାଗଣାରେ ଯୋଗାଇ, ଲାଖ ଯେଉଁ ଅମଳ ହେଉଛି ତାକୁ ନେଇକି କେମିତି ମାନେ କ୍ୱାଲିଟି ପ୍ରଡ଼କ୍ଟ, ତା'ର ଯେଉଁ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ବନେଇବା ପାଇଁ ବୋଲି ଆମେ 60 ଜଣ ମହିଳା ବେନିଫିସିଆରୀମାନଙ୍କୁ, ଏସ୍ଏଚ୍ଜିର ମହିଳା ବେନିଫିସିଆରୀମାନଙ୍କୁ ଆମେ ଟ୍ରେନିଂ ଦେଇଛୁ, ଲାଖ କ୍ରାଫ୍ଟ ଟ୍ରେନିଂ, ଯେଉଁଟାକି ଲାଖ ହସ୍ତଶିଳ୍ପ ସେମାନେ କରୁଛନ୍ତି ଏବଂ ସେଇଟାକୁ ସେମାନେ ମାନେ ନିୟରେଷ୍ଟ ଯେଉଁ ବଜାର ଅଛି କିମ୍ବା ବିଭିନ୍ନ ପଲ୍ଲୀଶ୍ରୀ ମେଳା, ଆଦିବାସୀ ମେଳା, ଏଇଭଳି ମେଳା ଗୁଡ଼ିକରେ ମଧ୍ୟ ସେମାନେ ବିକ୍ରିବଟା।
ଓଡ଼ିଶାରେ ଏବେ ନବରଙ୍ଗପୁର, ବାଲେଶ୍ୱରର ନୀଳଗିରି ଏବଂ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଓ ବାଙ୍ଗିରିପୋଷିରେ ଲାଖ ଚାଷ କରାଯାଉଛି। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।